ଦୌଡ଼ ଦୌଡ଼, କିଏ ଗୋଟେ ଅଛି, କିଏ ଗୋଟେ ଅଛି, ଦୌଡ଼ ଦୌଡ଼ ଦୌଡ଼। ଦୌଡ଼ ଦୌଡ଼, କିଏ ଗୋଟେ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ଟିମ୍ ଆସି ଏମିତି ଏକ ଜାଗାରେ ପହଞ୍ଚିଛି, ଆପଣମାନେ ବିଶ୍ୱାସ ବି କରିପାରିବେ ନାହିଁ। ବର୍ତ୍ତମାନ ପାଇଁ ଟାଇମ୍ ଦେଖନ୍ତୁ, 1:41 ହେଲାଣି ଆସିକି। ତ ଆମେ ବହୁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଛୁ ଭୂତ, ମାନେ ଭୂତ ସିନ୍ ଦେଖିଛୁ, ଭୂତ ଏଠି ବାହାରିଲା, ସେଠି ବାହାରିଲା, ସେଠି ହେଲା, ଏଠି ଗଲା, ବହୁତ ଦେଖିଛୁ। ତ ଆମେ ସେଇଟା ସତରେ କି ମିଛରେ ସେଇଟା ଆପଣଙ୍କୁ ପ୍ରୁଭ୍ କରିବା ପାଇଁ ଆମେ ଆଜି ଏମିତି ଏକ ଜାଗାକୁ ଆସିଛୁ। ଆମ ଟିମ୍ ଆସି ପହଞ୍ଚି ଯାଇଛି। ତ ଆପଣମାନେ ଆସନ୍ତୁ, ଦେଖିବେ ଭୂତ ଆକ୍ଚୁଆଲି ସତରେ ଅଛି କି ମିଛରେ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମ ଟିମ୍ ଏକା ଚାଲିଛି ଭୂତ ସନ୍ଧାନରେ। ଆପଣମାନେ ଦେଖନ୍ତୁ, ଆମେ ସବୁ ଟିମ୍ ଆସିଛୁ ଆଜି ଭୂତ ଦେଖିବା ପାଇଁ। ତ ଆପଣମାନେ ଆସନ୍ତୁ, ଭୂତ ଦେଖିବେ। ବର୍ତ୍ତମାନ ପାଇଁ ଆମେ ସେ ଜାଗାରେ ଆସି ପହଞ୍ଚି ଯାଇଛୁ, ଆମ ଟିମ୍ ଆସି ପହଞ୍ଚି ଯାଇଛି। ତ ଭୂତ କୋଠିଟା ଜଷ୍ଟ ଆଉ କିଛି ବାଟରେ ଅଛି ଭୂତ କୋଠିଟା। ତ ଆପଣମାନେ ପାଟି କରୁନ, ଆସନ୍ତୁ ଦେଖିବା। କିଛି ଗୋଟେ ସାଉଣ୍ଡ ବି ହେଇଛି ଆମେ ଆସିଲା ପୂର୍ବରୁ। ଆମ ଟିମ୍ ସବୁ ଭୟଭୀତ ହେଇକି ଅଛନ୍ତି ଆଜ୍ଞା, ହେଲା କି? ତ ଆପଣମାନେ ଦେଖିପାରୁଥିବେ, ତ ସବୁ ଆମେ ଆଜ୍ଞା ଭୟରେ ଅଛୁ। ଆମେ ସିନା ସାହସରେ ପଳେଇ ଯାଇଛୁ ଭୂତ ଦେଖେଇ ବୋଲି ଆପଣମାନଙ୍କୁ, ତଥାପି ଆମ ମନ ଛାତି ଭିତରେ ଧଡ଼ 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 ହେଉଛି। ତ ଆପଣମାନେ ଆସନ୍ତୁ ଦେଖିବେ, ପାଟି କର ନାହିଁ। ଆମ ଟିମ୍ ମାନଙ୍କୁ କହୁଛି କି ପାଟି କର ନାହିଁ। ଆକ୍ଚୁଆଲି ଭୂତ ଅଛି ନାହିଁ ମିଛରେ ଭୂତ ଦେଖିବା, ଆସନ୍ତୁ। ଦେଖାଯିବ।
ଗୋଟାଏ ଜାଗାରେ ଥାଅରୁ।
ତ ବର୍ତ୍ତମାନ ଆମେ ଆସି ଭୂତ କୋଠି ଘର ଭିତରେ ପହଞ୍ଚି ଯାଇଛୁ। ଆମ ଟିମ୍ ଆସି ପହଞ୍ଚି ଯାଇଛି। ତ କେହି ଆମେ ଭୂତକୁ ଦେଖିବାକୁ ପାଉନୁ, କିନ୍ତୁ ଆପଣମାନେ ଦେଖୁଥିବେ ଘରର ଅବସ୍ଥା କେଉଁ ଟାଇପ୍ର ଅଛି। ତ ଏଠି ଜଙ୍ଗଲ, ଏଇ ଘର ସବୁ ଦେଖିବା ଆସନ୍ତୁ ଆପଣମାନେ। ତ ବହୁତ ଭୂତର ସେମିତି କିଛି ବି ନାହିଁ। କିଛି ତ ଗୋଟେ ସାଉଣ୍ଡ ହେଇଛି ଆମକୁ। ତ ଆମେ ବି ସେ ସାଉଣ୍ଡ ହେବାର ଯେଉଁ ପ୍ରଶ୍ନ ଦେଖିଛୁ, ତ ସେ ସାଉଣ୍ଡକୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ତ ଆପଣମାନେ ଦେଖୁଥିବେ, କିଛି ତ ଗୋଟେ ହେଇଛି।
ଭାଇ, କ'ଣ ସାଉଣ୍ଡ ହେଲା ଭାଇ? ଉପରେ ଗୋଟେ କିଏ ପଳେଇ
ହଁ, କିଏ ତ ଗୋଟେ ପଳଉଛି ଆମକୁ ଦେଖିକି। ତ ଆମେ ଯେହେତୁ ଏତେ ଲୋକ ଆସିଛୁ, ତ ଆମକୁ ଦେଖିକି କିଏ ଗୋଟେ ଆଗେ ଆଗେ ପଳେଇଲା ପୁରା ଲାଗୁଛି। ତ ଦେଖିପାରୁଥିବେ, ଇଏ ଘର ହାରାହାରି 90 ମସିହା ଘର ଏଇଟା। ତ ଏଇ ଘରେ ବି ଲୋକ ଆଗରୁ ଚଳପ୍ରଚଳ ହେଉଥିଲେ। ତ ଦେଖିପାରୁଥିବେ, ଏ ଘର ଉପରେ ବର୍ତ୍ତମାନ ଗଛ ବି ହେଇଯାଇଛି। ତ ଏଠି ଏତେ ଭୟ ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେ ନାହିଁ। ତ ଆମେମାନେ ଖାଲି ସାହସରେ, ଯେହେତୁ ଆମେ 8-10 ଜଣ ଟିମ୍ ମେମ୍ବର ହେଇକି ଆସିଛୁ, ତ ଆଇଲା ପରେ ବି ଆମେ ସାହସରେ ଦେଖୁ। ତ ଛାତି ଭିତରେ ବି ମନ ଧଡ଼ଧଡ଼ ହେଉଛି। ତ ଆପଣମାନେ ଦେଖିବା ସେ ଛାତ ଉପରୁ ସିଡ଼ିଟା କେମିତି ହେଇଛି। ଭୂତ ଏପଟେ ବି ଯିବା ଆସିବା କରନ୍ତି। ତ ସିଡ଼ି ଉପରକୁ ଆମେ ଚଢ଼ିବା ପାଇଁ ଚେଷ୍ଟା ବି କରୁଛୁ। ତ ଭୟ ଲାଗୁଛି, ବହୁ ପୁରୁଣା ଘର, କାଳେ ସିଡ଼ି ଭାଙ୍ଗି ଯାଇପାରେ। ସିଡ଼ିର ଅବସ୍ଥା ବି ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ସିଡ଼ି ହେଇଛି। ତ ଆମେ ଚେଷ୍ଟା କରୁଛୁ। ତ ଉପରକୁ ଯାଇ ବି ହେବାକୁ ଆଉ ନାହିଁ, ସେମିତି ବି କିଛି ଭୟ ବି ଲାଗୁଛି ଆ ଘର ଉପରକୁ। ତ ଆପଣମାନେ ଦେଖନ୍ତୁ, ମୁଁ ପୁରା ଭିଡ଼ିଓଟା ଦେଖିବା ପାଇଁ। ତ ଛାତ ଉପରେ କେମିତି ଜଙ୍ଗଲ ହେଇଯାଇଛି, ଗଛ ପୁରା ଗଛ ମାନେ ଗଛ ବି ମୋଟା ମୋଟା ଗଛ ଏଠି ହେଇଯାଇଛି। ଏଇଟା ଛାତ ଉପର ଦେଖନ୍ତୁ, ହେଲା କି? ଛାତ ଉପରେ କେତେ ବି ଗଛ ହେଇଛି ଦେଖନ୍ତୁ। କିନ୍ତୁ ଏଠି ଆମେ ଭୂତର କିଛି ବି ସେମିତି କିଛି ସନ୍ଧାନ ପାଇପାରୁନୁ, ଯାହାଫଳରେ କି ତ ଆମେ ବର୍ତ୍ତମାନ ସେଠି ଅଜବ ଅଜବ ସାଉଣ୍ଡ ଶୁଭୁଛି। ଆମେ ଯେହେତୁ ଆସିଛୁ, ତ ଆମକୁ ବି ଭୟ ବହୁତ କିଛି ଲାଗୁଛି। ତ ଆମେ କିନ୍ତୁ ସେ ସାଉଣ୍ଡ ଯେଉଁ ଜାଗାରେ ହଉ, ସେଇ ଜାଗାକୁ ଗଲାବେଳକୁ ସେମିତି କିଛି ନାହାନ୍ତି, ହେଲା କି? ତ ଦେଖାଯାଉ ଭୂତ କେଉଁଠି ବାହାରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଆମେ ଛାତ ଉପରେ ବର୍ତ୍ତମାନ ଅଛୁ। ତ ଏଠି ଗଛ ବୁଛ ବହୁତ କିଛି ଅଛି। ତ ଅଜବ ଅଜବ ସାଉଣ୍ଡ ବି ହେଉଛି। ତ କାଚ ଝୁଣଝୁଣ ପୁରା ଲାଗୁଛି କି ଚାଲି ଚାଲି ଗଲା ପରିକା ବି ଲାଗୁଛି ଆମକୁ, ହେଲେ ଆମେ ତାକୁ ଦେଖିପାରୁନୁ। ଚାଲ ତଳକୁ ଯିବା, ଦେଖିବା କ'ଣ ହେଉଛି। ଘର ହେଇଛି ଇଏ ରଡ଼ର ବି ନାହିଁ, ଏଥିରେ ଲୁହା ଚ୍ୟାନେଲ୍ ଦିଆହେଇକି ଘର ହେଇଛି। ତ ଆପଣମାନେ ଭାବିପାରୁଥିବେ ଇଏ କେଉଁ କେତେ ବର୍ଷର ପୁରୁଣା ଘର। ଏ ଚ୍ୟାନେଲ୍ ବି ଜଙ୍ଗ ଖାଇଗଲାଣି। ଏ ଘର କାନ୍ଥ ଭିତରେ ବି ଚେର ଫାଟିକି ରହିଗଲାଣି। ତ ଆମେ ଏପର୍ଯ୍ୟନ୍ତ ଭୂତକୁ ବି ଦେଖିପାରୁନୁ। ତ ଆପଣମାନେ ଆସନ୍ତୁ ଦେଖିବା, ଭୂତ ସତରେ ବାହାରୁଛି, ମିଛରେ ବାହାରୁଛି।
କି ନିବାସ ଲେଖା ହେଇଛି?
ତ 1900 99 ନୁହଁ, ଏଇଟା କେବେକାର ଘର ଠିକ୍ ସେ ଜଣାପଡ଼ୁନି।
1995। 99।
ତ ଆପଣମାନେ ବି ଦେଖନ୍ତୁ, ଆମେ ସେ ହୋର୍ଡ଼ିଂଟା ଦେଖୁଛୁ। ତ ଏ ଘର ବି ଜଣାପଡ଼ୁନି କେତେ ମସିହାର ଘର ଏଇଟା। ଆମେ ତା ପାଖ ଘରକୁ ଯାଉଛୁ। ତ ଆପଣମାନେ ଆସନ୍ତୁ ଦେଖିବେ ସତରେ ସେଟା ଅଛି କି ଭୂତ କି ନାହିଁ। ଚଢ଼େଇ ପରିକା କିଏ ଗୋଟେ ବୁଲିଗଲା। ତ ହାରାହାରି ଆପଣମାନେ ଦେଖନ୍ତୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଅଞ୍ଜନୀ ପୁତ୍ର ପବନ ପୁତ୍ର। ଚାଲି ଗୀତ ନ ବୋଲ। ଘରେ ପଶିବାକୁ ବହୁତ ଭୟ ଲାଗୁଛି। ତ ଏ ଘରେ ଅଲରେଡ଼ି ହୁଙ୍କା ହେଇଯାଇଛି। ତ ବହୁତ ଡର ବି ଲାଗୁଛି, ସାପ ଫାପ କାଳେ ଖାଇପାରନ୍ତି। ତ ଆପଣମାନେ ଦେଖନ୍ତୁ, ଏପଟେ ହୁଙ୍କା ହେଇଯାଇଛି। ତ ଏ ଛାତରୁ ପାଣି ବି ଗଳିକି ଦେଖନ୍ତୁ, ହୁଙ୍କା କେଉଁଠି ଯାଏଁ ଲାଗିଛି ହୁଙ୍କା ଦେଖନ୍ତୁ। କିନ୍ତୁ ଭୂତକୁ ଆମେ ଏପର୍ଯ୍ୟନ୍ତ ହେଲାଣି ଦେଖିପାରୁନୁ ଦର୍ଶକ ବନ୍ଧୁ। ତ ଆମେ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଛୁ ଭୂତ ଅଛନ୍ତି ବୋଲି, ତ କାହିଁ ଆମେ ଏଭଳିଆ ଜାଗାରେ ଭୂତ ପାଉନୁ, ଆଉ ଭୂତ ତାହେଲେ କେଉଁଠି ଥିବେ? ତ ଦେଖାଯାଉ, ଭୂତର ତ କିଛି ସୋର ଶବ୍ଦ ପାଉନୁ ଆମେ। ତ ଆମେ ବି ଏତେ ଆସିଛୁ, କିନ୍ତୁ ଆମେ ବି ବହୁତ ଭୟରେ ଚପଲ ବି ଗୋଡ଼ରୁ ବାହାରି ପଳାଉଛି।
ଭାଇ, ମୁଁ ଉପରକୁ ଯିବିନି, ଯିବିନି।
ଆମ ଟିମ୍ ପୁରା ଭୟରେ ପୁରା ଥରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଜାଗାର ଛାତ ଉପରେ ଆସି ପହଞ୍ଚି ଯାଇଛୁ। ଏଇ ଘରର
ସେଠି କ'ଣ ଗୋଟେ ସାଉଣ୍ଡ ହେଲା।
ହେଉଛି। ସାଉଣ୍ଡ ତ ହେଉଛି, କିନ୍ତୁ ଆମେ ତ ଦେଖିପାରୁନୁ ତାକୁ କେବେ। ଆପଣମାନେ ଦେଖନ୍ତୁ, କିଛି ବି ଆମେ ଜାଣିପାରୁନୁ କେତେ ସାଉଣ୍ଡ ହେଉଛି। ତ ଆପଣମାନେ ଦେଖୁଥିବେ, ଏଇଟା ଛାତ ଉପରେ ଆମେ ବର୍ତ୍ତମାନ ଅଛୁ। ତ ଛାତ ଉପରେ କେମିତି ଗଛ, ଧାନ ଗଛ ଟାଇପ୍ର ଘାସ ଗଛ ହେଇଯାଇଛି ହେଲା। ତ ଦେଖନ୍ତୁ କି ବି ଗୋଟେ ହଲଉଛି, ମାନେ ହଲଚଲ ହଲଚଲ ପୁରା ସାଉଣ୍ଡ ହେଉଛି ପୁରା, କିନ୍ତୁ ଆମେ କିଛି ଜାଣିପାରୁନୁ। ତ ଆପଣମାନେ ଦେଖନ୍ତୁ କି କେତେ ମୋଟାର ଏଠି ମାଟି ଟାଇପ୍ର ପଡ଼ିଛି ଛାତ ଉପରେ। ଆପଣମାନେ ଦେଖିପାରୁଥିବେ, ଏଇଟା ଛାତ, ଛାତ ଉପରେ ଗଛ ପତ୍ର ପଡ଼ିକି ଅଲରେଡ଼ି ଘାସ ଗଛ ହେଇଯାଇଛି। ତ ଆ ଭିତରେ ଦେଖନ୍ତୁ କେତେ ସାରା ଗଛ ବି ଅଛି। ତଳଟା ବି ଦେଖିପାରୁଥିବେ ଆମେ କେତେ ଉପରେ ଅଛୁ। ତଳ ଭୂତ କାହିଁ ଆମେ ପାଇପାରୁନୁ ଏପର୍ଯ୍ୟନ୍ତ, ଆମେ ଭୂତ ଦେଖିପାରୁନୁ।
ସେଟା କ'ଣ ଅଛି ଭାଇ? କ'ଣ ଗୋଟେ ହଲେଇଲା। ପଳେଇ ପଳେଇ ପଳେଇ।
ଦୌଡ଼ ଦୌଡ଼, କିଏ ଗୋଟେ ଅଛି, କିଏ ଗୋଟେ ଅଛି, ଦୌଡ଼ ଦୌଡ଼ ଦୌଡ଼। ଦୌଡ଼ ଦୌଡ଼, କିଏ ଗୋଟେ ଅଛି।
ଏ ଆଗେ।
ଏ ରୁହ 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 ରୁହ।
ଭାଇ, ଆଗେ ରୁହ ରୁହ ଭାଇ, ରୁହ ଭାଇ। ଭାଇ ଭାଇ, ସୂର୍ଯ୍ୟ ଭାଇ କୁଆଡ଼େ ଗଲେ ଭାଇ? ସୂର୍ଯ୍ୟ ଭାଇ।
ଏ ରୁହ, ଡର ମାଡୁଛି, ରୁହ ରୁହ।
ଭାଇ, ସୂର୍ଯ୍ୟ ଭାଇ, ସୂର୍ଯ୍ୟ ଭାଇ, ସୂର୍ଯ୍ୟ ଭାଇ, ଭାଇ ଏଇଠି, ଭାଇ ଏଇଠି, ଭାଇ ଏଇଠି, ଭାଇ ଭାଇ ଭାଇ।
ଭାଇମାନେ।
ଭାଇ, କ'ଣ ହେଲା?
ଆରେ ଭାଇ, ଆମେ ଭିଡ଼ିଓ ଅଧା କରିଛୁ, ଏଠି ଗଛ କିଏ ହଲେଇଲା। ତ ଆମ ଟିମ୍ ସବୁ କିଏ କୁଆଡ଼େ ଦୌଡ଼ିକି ପଳେଇଲେ। ମୁଁ ବି ତାଙ୍କ ଭିତରେ ଥିଲି। ମୁଁ ଦୌଡ଼ିକି ଆଇଲି, ମୋ ହାତରୁ ଫୋନ୍ ଗଳି ପଡ଼ିଲା, ଯାହାଫଳରେ କି ମୋ ବାଟ ପାଇଲିନି, କୁଆଡ଼େ ଯିବି, ଜଙ୍ଗଲ ଭିତରେ କୁଆଡ଼େ ହଜିବି। ତ ମୁଁ ସେଇଠି ଯାଇ ଚୁପଚାପ ହେଇ ବସିକି ରହିଗଲି। ତ ଆମ ଟିମ୍ ଯାଇକି ଆମକୁ ପୁଣି ମୋତେ ନେଇକି ଆଇଲେ। ଆମେ କିନ୍ତୁ ଭୂତ ଦେଖିପାରିଲୁନି, କିନ୍ତୁ ସେ ଯେଉଁ ଆବାଜ, ସେ ଯେଉଁ ଗଛର ଯେଉଁ ଥରା ଦେଖିକି ଆମ ଟିମ୍ ପୁରା ଭୟଭୀତ, ପୁରା ଜୋର ଯୁଆଡ଼େ ପାଇଲା ଦୌଡ଼ି ପଳେଇଲା। ମୁଁ ବି ତାଙ୍କ ପଛରେ ଥିଲି। ମୁଁ ଆଇଲା ବେଳକୁ ମୋ ହାତରୁ ଫୋନ୍ ଗଳି ପଡ଼ିଲା। ମୁଁ ଫୋନ୍ ଟର୍ଚ୍ଚ ନାହିଁ କି ମୋତେ ଅନ୍ଧାରେ କି ଦେଖା ବି ଯାଉନି। ତ ମୁଁ ସେଇଠି ରହିଗଲି। ତ ଭାଇମାନେ ଯାଇ ପୁଣି ମୋତେ ନେଇକି ଆଇଲେ। ତ ଆକ୍ଚୁଆଲି ଭୂତ ବି ଦେଖିପାରିଲିନି, କିନ୍ତୁ ଭୂତର ଯେଉଁ ତାର ଯେଉଁ ପ୍ରାଦୁର୍ଭାବ ଦେଖିଲୁ, ଯେଉଁ ସାଉଣ୍ଡ, ଗଛ ଥରା ଯେଉଁ ଝୁମଝୁମ ଶୁଭିବା। ତ ଭାଇ, ଆକ୍ଚୁଆଲି ଏଠି ଭୂତ ଅଛି। ଏ ଘରେ ଭୂତ କୋଠି ନାଁରେ ପରିଚିତ ଘର। ତ ଆକ୍ଚୁଆଲି ବି ଏଠି ଭୂତ ଅଛି ଭାଇ, ବହୁତ ଭୟ ଲାଗୁଛି ଏଠି। ଚାଲ ପଳେଇବା ଭାଇ, ସେ ବ୍ଲଗ୍ ସେତିକି ଥାଉ। ଓ ଭାଇ, ଓ ଭାଇ।